ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ମାତୃକୃପା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ଠାକୁର ପୂଜା କିପରି ହୁଏ। ପ୍ରତ୍ୟେକ ଦିନ ନିତ୍ୟକର୍ମ ସାରି ଗାଧୋଇ ସାରିବା ପରେ ତୁଳସୀ ମୂଳରେ ପ୍ରଥମେ ଜଳଦାନ କରିବେ। ଜଳଦାନ କରିବା ବେଳେ ଏକ ମନ୍ତ୍ର ବୋଲିବେ। ମନ୍ତ୍ରଟି ହେଉଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ର ପଢ଼ି ଜଳଦାନ କଲେ ମା ବୃନ୍ଦାବତୀ ଦେବୀ ଆପଣଙ୍କ ଉପରେ ନିଶ୍ଚିତ ସନ୍ତୁଷ୍ଟ ହେବେ। ଚାଲନ୍ତୁ ଦେଖିବା ଠାକୁର ପୂଜା। ପ୍ରଥମେ ଏକ ପାତ୍ରରେ ଜଳ ନେବେ। ସେଥିରେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ, କର୍ପୂର ଏହାକୁ ପକାଇବେ। ତାପରେ ଫୁଲ ନେଇ ସେ ଫୁଲ ଦେହରେ ପାଣି ଠାକୁରଙ୍କ ଉପରେ ସିଞ୍ଚନ କରିବେ। ଜଳ ସିଞ୍ଚନ କଲାବେଳେ ଏକ ମନ୍ତ୍ର ପଢ଼ି ଜଳ ସିଞ୍ଚନ କରିବେ। ମନ୍ତ୍ରଟି ହେଉଛି, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ତୁଳସୀ ଜଳରେ ତୁଳସୀ ପକାଇ ପ୍ରଭୁ ଶାଳଗ୍ରାମ, ଯିଏକି ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ତାଙ୍କୁ ସ୍ନାନ କରାଇବେ। ପ୍ରଭୁ ଶାଳଗ୍ରାମ ସ୍ନାନ କରିସାରିଲା ପରେ ତାଙ୍କୁ ଏକ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛିଦେବେ। ତାପରେ ନେଇ ତାଙ୍କ ଆସ୍ଥାନରେ ରଖିବେ। ସବୁ ଦେବାଦେବୀଙ୍କୁ ସ୍ନାନ କରିସାରିଲା ପରେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ଚନ୍ଦନ ଲଗାଇବେ। ଚନ୍ଦନ ଲଗାଇଲା ବେଳେ ଏକ ମନ୍ତ୍ର ବୋଲିବେ। ମନ୍ତ୍ରଟି ହେଉଛି, ଓମ୍ ଗନ୍ଧଦ୍ୱାରାಂ ଦୁରାଧର୍ଷାಂ ନିତ୍ୟಂ ପୁଷ୍ଟାಂ କରିଷିଣୀ ଈଶ୍ୱରୀ ସର୍ବଭୂତାନାಂ ତ୍ୱାମିହୋପହ୍ୱଏ ଶ୍ରିୟମ୍। ଏହି ମନ୍ତ୍ର ପଢ଼ି ସର୍ବଦେବାଦେବୀଙ୍କୁ ଚନ୍ଦନ ପିନ୍ଧାଇବେ। ଚନ୍ଦନ ଲଗାଇ ସାରିବା ପରେ ସିନ୍ଦୁର ଲଗାଇବେ। ପ୍ରଥମେ ଗଣେଶ ପ୍ରଭୁଙ୍କୁ ସିନ୍ଦୁର ଲଗାଇବେ। ସିନ୍ଦୁର ଲଗାଇଲା ବେଳେ ଏକ ମନ୍ତ୍ର ହେଉଛି, ଓମ୍ ସିନ୍ଧୋରିବ ପ୍ରାଧନେଶ୍ଚ ଘନାଶୋବାତ ପ୍ରଣୀୟ ପତୟନ୍ତି ଜିହ୍ୱାଘୃତସ୍ୟ ଧାରା ଅରୋଷ ନବାଜି କାଷ୍ଠା ଭିନ୍ଦନ୍ତୁ ମିମି ପୁଣ୍ୟମାନଃ। ଏହି ମନ୍ତ୍ରକୁ ପଢ଼ି ସର୍ବଦେବାଦେବୀକୁ ସିନ୍ଦୁର ପିନ୍ଧାଇବେ। ସବୁବେଳେ ମନେ ରଖିବେ, ଚନ୍ଦନ ସିନ୍ଦୁର ପିନ୍ଧାଇଲା ବେଳେ ଆମର ଅନାମିକା ଅଙ୍ଗୁଷ୍ଠରେ ପିନ୍ଧାଇବାକୁ ଚେଷ୍ଟା କରିବେ। ତାପରେ ଆମେ ପ୍ରଭୁ ଶାଳଗ୍ରାମଙ୍କୁ ତୁଳସୀ ଚଢ଼ାଇବା। ଅନ୍ୟ ଦେବାଦେବୀଙ୍କୁ କେବେ ବି ତୁଳସୀ ଚଢ଼ାଇବେ ନାହିଁ, କାହିଁକିନା ତୁଳସୀ ହେଲେ ବିଷ୍ଣୁଙ୍କର ପ୍ରିୟ। ସେଥିପାଇଁ ଆମେ କେବଳ ବିଷ୍ଣୁଙ୍କୁ ହିଁ ତୁଳସୀ ସମର୍ପଣ କରିଥାଉ। ତାପରେ ଆମେ ପୁଷ୍ପ ସମର୍ପଣ କରିବା। ପ୍ରଥମେ ଶ୍ରୀ ଗଣେଶଙ୍କୁ ଠାକୁରଙ୍କୁ ପୁଷ୍ପ ସମର୍ପଣ କରିବା। ପୁଷ୍ପ ସମର୍ପଣ କଲାବେଳେ ଏକ ମନ୍ତ୍ର ହେଉଛି, ଓମ୍ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମର୍ଷି ନବ୍ୟାତಂ ବିଷ୍ଣୁନିଶାଣ ଭୂମ ଈଶାନ ସର୍ବଲୋକମ ଈଶାଣଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ସର୍ବଦେବାଦେବୀଙ୍କୁ ପୁଷ୍ପ ସମର୍ପଣ କରିବେ।
ସରିଛି। ବର୍ତ୍ତମାନ ଆମେ ଆଳତି କରିବା। ଆଳତି ପାଇଁ ଦୀପ ସଜଡ଼ା ସରିଛି। ଆଳତି କରିବା ପୂର୍ବରୁ ପ୍ରଥମେ ଶଙ୍ଖ ଫୁଙ୍କିବେ। 5 ଥର ଶଙ୍ଖ ଫୁଙ୍କିବେ। ଶଙ୍ଖ 5 ଥର ଫୁଙ୍କିଲେ ଶୁଭ। ଶଙ୍ଖ ଫୁଙ୍କି ସାରିବା ପରେ ଶଙ୍ଖକୁ ଭଲ ଭାବେ ଧୋଇଦେବେ ଏବଂ ସେଥିରେ ଗୋଟିଏ ଫୁଲ ଦେଇ ତାକୁ ଏକ ପାତ୍ରରେ ରଖିବେ। ତାପରେ ଠାକୁର ପୂଜା ଆରମ୍ଭ କରିବେ। ପ୍ରଥମେ ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ରକୁ ପ୍ରଥମେ ପାଠ କରିବେ। ତାପରେ ମଙ୍ଗଳାଷ୍ଟକ ପଢ଼ିବେ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ସର୍ବଦା। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ସର୍ବବିଘ୍ନୋପଶାନ୍ତये ସ୍ମୃତେः ସକଳକଲ୍ୟାଣଭାଜनं ତତ୍ର ଜାୟତେ ପୁରୁଷं तं ନିତ୍ୟं ଭଜାମି ଶରଣं ହରିम्। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ତାପରେ ଦୀପ ପୂଜା କରିବେ। ଓମ୍ ଦୀପଧାରାୟ ନମଃ, ଗନ୍ଧପୁଷ୍ପେ ନମଃ। ଓମ୍ ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପ ମହାଦୀପ ନମସ୍ତୁତେ। ଦୀପକୁ ନମସ୍କାର କରିବେ। ଭୋଦୀପ ଦେବ ରୂପସ୍ତ୍ୱं କର୍ମ ସାକ୍ଷିହं ବିଘ୍ନକୃତ ଯାବତ୍ କର୍ମ ସମାପ୍ତି ସ୍ୟାଦ୍ ତାବତ୍ ସୃଷ୍ଟିରୋ ଭବ। ଏହିପରି ଭାବରେ ଧୂପ ଦୀପ ଦେଇ ପୂଜା କରିବେ। ତାପରେ କର୍ପୂର ଆଳତି। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ପୂଜା କରିସାରିବା ପରେ ଶେଷରେ କ୍ଷମା ପ୍ରାର୍ଥନା ମନ୍ତ୍ର ବୋଲିବେ। ଓମ୍ ପାପହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାं ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ଓମ୍ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦनं ଯତ୍ପୂଜିତେ ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ବିସର୍ଜनं ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଅନ୍ୟଥା ଶରଣं ନାସ୍ତି ତ୍ୱମେବ ଶରଣं ମମ ତସ୍ମାत् କାରୁଣ୍ୟଭାବେନ ରକ୍ଷ ମାं ପରମେଶ୍ୱର। ଘରେ ପୂଜା ଶେଷ ହେବା ପରେ ଶେଷରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ଭିଡ଼ିଓଟି ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ସେୟାର, ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାହିଁକି ସବସ୍କ୍ରାଇବ୍ କଲେ ନା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।